କଥା ମାନ, ଭିତରକୁ ଆସ। ବର୍ଷାରେ ଓଦା ହେଲେ ମାନି ଦେହ ଖରାପ ହେଇଯିବ। ପ୍ଲିଜ ଭିତରକୁ ଆସ। ଆରେ କଥା ଶୁଣୁନ କାଇଁ? ଭିତରକୁ ଆସ ପ୍ଲିଜ, ଭିତରକୁ ଆସ, ଦେହ ଖରାପ ହେଇଯିବ, ପ୍ଲିଜ ଭିତରକୁ ଆସ। ନିଅ, ମାନିର ମୁଣ୍ଡ ଆଉ ମୁହଁ ପୋଛି ଦିଅ। ଆଉ ଟିକେ ଆଗରୁ ଯଦି ଆସିଥାନ୍ତ ତାହେଲେ ଏତେ ଭିଜି ନଥାନ୍ତ। କହୁଛି ଗାଡ଼ି ଭିତରକୁ ପଳେଇ ଆସ। କଥା ଶୁଣିଲେ ସିନା ହବ। ଆଗରୁ ଯେମିତି ଜିଦିଆ ଥିଲେ, ଏବେ ବି ସେମିତି ଜିଦିଆ ଅଛ।
କମେଣ୍ଟ ମାରିବାରେ ତମେ କୋଉ କମ୍ କି?
ତ ଭଲ ହେଲା କମେଣ୍ଟ ମାରିଲି, କ'ଣ ହେଇଗଲା ଏଠୁ? ଭଲ କମେଣ୍ଟ ମାରିଛି, କିଛି ଖରାପ କମେଣ୍ଟ ମାରିନି।
ଗୁଡ୍ କମେଣ୍ଟ ଆଉ ବ୍ୟାଡ୍ କମେଣ୍ଟ ଭିତରେ ତମେ ଯଦି ଡିଫରେନ୍ସ ଜାଣିଥାନ୍ତ, ତାହେଲେ ଆଜି ଏତେ କଥା ଛାଡ଼, ତମକୁ ସେ କଥା କହି ଆଉ କିଛି ଲାଭ ନାହିଁ।
ହେଇଗଲା ନା? ଧରିଦେଲା ନା ସର୍ଦି? କହୁଛି ଭିଜ ଭିଜ, ଆହୁରି ଭିଜ, ଯାଅ ଆଉ ଟିକେ ଭିଜି ଆସିବ, ଯାଅ। ଛାଡ଼ ଛାଡ଼ ଛାଡ଼, ଭିଜିବା ତ ଗୋଟେ ଗୋଲ୍ଡ ମେଡାଲ ପାଇଛ ନା, ଯାଉନ ଆଉ ଟିକେ ଭିଜିବ।
ପାଇଲି ତ ଭଲ ହେଲା। ମତେ ଥଣ୍ଡା ହଉ, ଛିଙ୍କ ହଉ ବା ସର୍ଦ୍ଦି ହଉ, ତମର ସେଥିରେ କ'ଣ ଯାଏ ଆସେ? ଆଉ ଶୁଣ, ତମେ ଯଦି ଏମିତି କମେଣ୍ଟ ମାରିବ, ମୁଁ ତାହେଲେ ଏଇ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇଯିବି।
ବଢ଼ିଆ ହବ। ପ୍ଲିଜ୍ ଦୟାକରି ଗାଡ଼ିରୁ ଓହ୍ଲେଇ ପଡ଼। ବଟ୍ ଗୋଟେ କଣ୍ଡିସନ୍, ତମେ ଓହ୍ଲେଇବ ବଟ୍ ମାନି ଓହ୍ଲେଇବନି। ତାକୁ ନେଇ ମୁଁ ଡକ୍ଟରଙ୍କ ପାଖକୁ ଯିବି।
ଓହୋ, ତମ ଦି ଜଣଙ୍କୁ ଆଉ ପାରି ହବନି। ତମେ ଗାଡି ଭିତରେ ବି ଝଗଡା କରିବା ଆରମ୍ଭ କରିଦେଲ। ହଉ, ମୁଁ ଗୋଟେ କାମ କରୁଛି, ମୁଁ ହିଁ ଗାଡି ଭିତରୁ ବାହାରି ଯାଉଛି।
ନାଇଁ ନାଇଁ, ସରି।
ସରି।
ହଉ, ତମେ ଯଦି ମତେ ସରି କହିଦେଲ, ମୁଁ ତମ ଦି ଜଣଙ୍କୁ ଏକ୍ସକ୍ୟୁଜ କରିଦେଲି। ହେଲେ ଗୋଟେ କଥା, ୟା ପରଠୁ ତମେ ଦି ଜଣ ଆଉ ନୋ ଫାଇଟିଂ।
ଓକେ।
ଓକେ।
ମାନିନୀଙ୍କର ଏବେ ଏତେ ସାହସ ହେଇଗଲାଣି କି ସେ ଓପନଲି ମୋ ସ୍ୱାମୀଙ୍କର ସବୁ କାମ କରିବା ଆରମ୍ଭ କରିଦେଲେଣି। ନା, ଏସବୁ ମୁଁ ଆଉ ଜମାରୁ ବି ସହିପାରିବିନି। ସବୁ ସୀମା ଟପିଗଲେଣି ସେ। ଆଉ ମୁଁ ଯଦି ଏବେ ଏମିତି ଚୁପ୍ ହେଇକି ବସିକି ରହିବି, ତାହେଲେ ମାନିନୀ ଅର୍ଜୁନକୁ ମୋଠୁ ନିଶ୍ଚୟ ଛଡ଼େଇକି ନେଇଯିବେ। ନା, ଯେମିତି ବି ହଉ ମାନିନୀକୁ ଏବେ ମତେ ଏ ଘରୁ ବାହାର କରିବାକୁ ହବ। ଆଉ ସେଥିପାଇଁ ମତେ ଯାହା କିଛି କରିବାକୁ ପଡ଼ିବ ମୁଁ କରିବି, କିନ୍ତୁ ସେ ମାନିନୀକୁ ମୁଁ ଆଉ ଜମାରୁ ବି ଛାଡ଼ିବିନି, ଜମାରୁ ନୁହେଁ। ସକାଳୁ ସକାଳୁ ଆଜି ଏମିତି ସବୁ ହେଲାଣି ମାନେ କେଜାଣି ଆଜି ଦିନଟା କେମିତି କଟିବ।
ସୁଖିନୋର୍ଭବନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଏବେ ମେଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିମାନେ ସର୍ବଦା ଉଚ୍ଚାଭିଳାଷୀ ଏବଂ ଭାଗ୍ୟଶାଳୀ। ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବାରେ ଏମାନେ ସର୍ବଦା ସଦାଚେଷ୍ଟିତ। ଭବିଷ୍ୟତ କର୍ମପନ୍ଥା, ଧନ ସମ୍ପଦ, ଆମୋଦ ପ୍ରମୋଦ, ବିଳାସ ବ୍ୟସନ, ଏମିତିକି ଜୀବନସାଥୀ ପାଇଁ ସର୍ବଦା ସଚେତନ।
ଏକଦମ ସତ କଥା, ପୁରା ମୋ ସାଙ୍ଗରେ ମ୍ୟାଚ୍ କରିଯାଉଛି।
ସ୍ୱାସ୍ଥ୍ୟ ଓ ସମ୍ପଦ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ। କିନ୍ତୁ ଏହି ରାଶିର ବିବାହିତ ମହିଳାମାନେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ନିଜର ଦାମ୍ପତ୍ୟ ଜୀବନ ସୁଖମୟ କରିବାରେ ସେମାନେ ଅସମର୍ଥ ହେବେ। ଏବେ ଆସନ୍ତୁ ଜାଣିବା ଆମେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ସମ୍ପର୍କରେ।
ନାଇଁ, ମାନିନୀ ଦେଇଛନ୍ତି ମାନେ ତମେ ଠିକ ଠାକରେ ଖାଇବାଟା ଖାଇଥବ ଯେ, ଖାଇଛ ତ?
ମୋ ପାଇଁ ଅର୍ଜୁନଙ୍କ ପାଖରେ 2 ମିନିଟ୍ ହେଲେ ବି ସମୟ ନାହିଁ। ଏବେ ଯଦି ସେ ମାନି ଆଉ ମାନିନୀଙ୍କ କଥା ପଡ଼ିଥାନ୍ତା, ନିଜର ସବୁ କାମ ଛାଡ଼ି ସିଧା ଆସିକି ତାଙ୍କ ପାଖରେ ଠିଆ ହେଇଯାଇଥାନ୍ତେ। ହେଲେ ମୋ ବେଳକୁ ସିଧା ଫୋନଟାକୁ କାଟି ଦଉଛନ୍ତି, ଯେମିତି ସତରେ ବହୁତ ବ୍ୟସ୍ତ, ଅଫିସରେ ଯେମିତି ଇଏ ହିଁ ସବୁ କାମ ଏକା କରୁଛନ୍ତି। ଏତେ ଅହଙ୍କାର କଣ ମ? ଯେତେବେଳେ ଦେଖିବ କେବଳ ନିଜ କଥା ଚିନ୍ତା କରୁଥିବେ, ନହେଲେ ସେ ମାନି ଆଉ ମାନିନୀ। ବହୁତ ହେଇଗଲା ଏସବୁ, ବହୁତ ହେଇଗଲା, ଆଉ ନୁହେଁ।
ମୁଁ ତମ ଦି ଜଣଙ୍କୁ ଝଗଡ଼ା ହବା ପାଇଁ ମନା କରିଥିଲି, କଥା ହବା ପାଇଁ ନୁହେଁ। ବୁଝିଲ ସାଙ୍ଗ ପାପା ଆଉ ମାନିନୀ?
ଅର୍ଜୁନ, ଆଟଲିଷ୍ଟ ତମେ ଆକାଂକ୍ଷାର ଫୋନ୍ ରିସିଭ୍ କରିନେବାର ଥିଲା।
I am on drive, not possible to take any calls.
ମାନିନୀ, ତମେ ଏମିତି ଡ୍ରେସ୍ କାହିଁକି ପିନ୍ଧୁନ ଯେ?
ମୁଁ
ନାଇଁ ବେଟା, ମାନିନୀ ଡ୍ରେସ୍ରେ ଭଲ ଲାଗନ୍ତିନି, ସେ ଶାଢ଼ୀ ପିନ୍ଧିଲେ ବହୁତ ସରି।
ସତ?
Thanks, ଆଜି ଆମ ପାଇଁ ତମକୁ ବହୁତ ହଇରାଣ ହେବାକୁ ପଡ଼ିଲା।
ନାଇଁ, it's okay. ଆଜି ଅଟୋ ଷ୍ଟ୍ରାଇକ୍ ଅଛି, ସୋ ତମମାନେ ବହୁତ ହଇରାଣ ହେଇଥାନ୍ତ। ବେଟର୍ ମୁଁ ତୁମକୁ ଏଠି ଛାଡ଼ିଦେଲି।
ସାଙ୍ଗ ପାପା, ତମେ ଆମକୁ ନବା ପାଇଁ ଆସିବ ତ?
ମାନି, ତୁ ଏମିତି କ'ଣ କହୁଛୁ? ତାଙ୍କୁ ଅଫିସ୍ ଯିବାର ଅଛି, ତାଙ୍କର ବହୁତ କାମ ଥିବ। ଏମିତି କୁହନ୍ତିନି ମାମା।
ଓକେ, ହେଲେ ମାନିନୀ, ଆଜି ପରା ଅଟୋ ଷ୍ଟ୍ରାଇକ୍, ଆମେ ଘରକୁ କେମିତି ଯିବା ଯେ? ସାଙ୍ଗ ପାପା କହୁଥିଲେ ପା ଆଜି ଅଟୋ ମିଳିବନି ପରା।
ଦେଖ ମାନି, ତୁ ତାଙ୍କୁ ଆଉ ବେଶୀ ହଇରାଣ କରନି।
ନାଇଁ, ଆକ୍ଚୁଆଲି କଥା କ'ଣ କି, ଅଫିସରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମେ ବି ଲେଟ୍ ହେଇପାରେ, ବଟ୍ you don't worry, ମୁଁ ତମମାନଙ୍କ ପାଇଁ ଗୋଟେ ଗାଡ଼ି ପଠେଇଦେବି।
Thanks.
Okay ବେଟା, ବାଏ।
ବାଏ ସାଙ୍ଗ ବାପା।
ଏବେ ଯାଅ ଯାଅ।
ଆମେ ଯିବା।
ଏ ସବୁ ହଉଛି ସେ ମେଞ୍ଚଡ଼ ଚୁଟିଆ ମୂଷା ମାନି ପାଇଁ। ତମେ ଦେଖିଲ ନା ଆକାଂକ୍ଷା, ମାମା ସେ ଚୁଟିଆ ମୂଷା ପାଇଁ ମୋ ସହିତ କେମିତି ବିହେଭ୍ କଲେ। ହଠାତ୍ ନିଜ ଅବୈଧ ନାତୁଣୀ ପାଇଁ ତାଙ୍କର ଏତେ ସ୍ନେହ, ଶ୍ରଦ୍ଧା, ପ୍ରେମ କେମିତି ଉଛୁଳି ପଡ଼ିଲା, କିଛି ବୁଝିପାରୁନି ଆକାଂକ୍ଷା। କାଲି ପର୍ଯ୍ୟନ୍ତ ଅପା ଆଉ ମାନିର ନାଁ ଶୁଣିଲେ ସେ ପୁରା ଘୃଣାରେ ଅତିଷ୍ଠ ହେଇପଡୁଥିଲେ, ଆଉ ଆଜି ହଠାତ୍ ସେ ଶିଷ୍ଟ ହେଇ ପ୍ରେମରେ ଖାଲି ଉବୁଟୁବୁ ହଉଛନ୍ତି କେମିତି? ଆଉ ସିଦ୍ଧାର୍ଥ, ସେ ବି କୋଉ କମ୍ କି? ସେ ଚୁଟିଆ ମୂଷା ମୁହଁରୁ ବାପା ଡାକ ଶୁଣିବେ ବୋଲି ଖାଲି ଉଚ୍ଛନ୍ନ ହଉଛନ୍ତି, ଉଚ୍ଛନ୍ନ ହଉଛନ୍ତି ଖାଲି। ଆଉ ମାଇଁ ତ କେବଳ ସେଇ ଦି ଜଣଙ୍କର ସେବାରେ ହିଁ ଲାଗିଛନ୍ତି, ତାଙ୍କୁ ଆଉ କିଛି ଦେଖାଯାଉନି। କ'ଣ ହେଇଗଲାଣି ଏ ଘର ଲୋକଙ୍କୁ? କ'ଣ କରୁଛନ୍ତି ଏମାନେ, ମୁଁ କିଛି ବୁଝିପାରୁନି। ଯାହାକୁ ଦେଖ ମାନି ମାନିନୀ, ମାନି ମାନିନୀ, ଖାଲି ତାଙ୍କରି ପଛରେ ବୁଲୁଛନ୍ତି ସମସ୍ତେ। ସେ ମେଞ୍ଚଡ଼ ଆଉ ତା ମା ପାଇଁ ସିଦ୍ଧାର୍ଥ ପୁଣି ମତେ ଇଗ୍ନୋର କରିବାରେ ଲାଗିଲାଣି। ମୋ ହାତରୁ ପୁଣି ଥରେ ସବୁ କିଛି ଚାଲିଯିବାରେ ଲାଗିଲାଣି।
ମୋ ଅବସ୍ଥା ବି ତମ ଭଳି ନେହା, ତମ ଭଳି ମୋର ଦୋଦୁଲ୍ୟମାନ ଅବସ୍ଥା ହେଇକି ଅଛି। ଆମ ହାତରେ ଏବେ ଆମର ହେଇକି ଆଉ କିଛି ବି ନାହିଁ। ପ୍ରଥମରୁ ତ ଭଲ ପାଇବା ବି ନଥିଲା, ଆଉ ଏବେ ଯେମିତି ଲାଗୁଛି ଆମେ ଦି ଜଣ ଯାକ ଆମେ ଆମର ସ୍ୱାମୀ ଆଉ ପରିବାରକୁ ବି ହରେଇ ବସିବା।
ନା ଆକାଂକ୍ଷା, ନା, ମୁଁ ମୋ ସ୍ୱାମୀଙ୍କୁ କେବେ ବି ହରେଇ ପାରିବିନି। ଇନଫ୍ୟାକ୍ଟ ମୁଁ ହରେଇବାର ଚାନ୍ସ ହିଁ ଦେବିନି। ମୁଁ ସିଦ୍ଧାର୍ଥକୁ ନିଜଠୁ କେବେ ବି ଦୂରେଇବା ପାଇଁ ଦେବି ହିଁ ନାହିଁ, କେବେ ବି ନୁହଁ। ଆଉ ଜାଣିଛ, ମୁଁ ଶୁଣିଛି ଯେଉଁ ଝିଅମାନେ ସ୍ୱାମୀଙ୍କର ଭଲ ପାଇବା ପାଆନ୍ତିନି, ସେମାନେ ଆର ଜନ୍ମରେ କାଉ ହେଇକି ଜନ୍ମ ହୁଅନ୍ତି। ନା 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 ଆକାଂକ୍ଷା, ମତେ ସେ କାଉ ଫାଉ ହେଇକି ଜନ୍ମ ହବାର ନାହିଁ। ଏକ ତ ସେମାନେ ଏତେ କଦର୍ଯ୍ୟ, ଏତେ ଅସୁନ୍ଦର ଦେଖାଯାଆନ୍ତି, ଆଉ ପୁଣି ଜାଣିଛ ସେମାନେ ନା ଅନ୍ୟ ଛୁଆକୁ ନିଜ ଛୁଆ ଭାବି ଜୀବନ ସାରା ପାଳି ଚାଲନ୍ତି। ନା ନା, ଛି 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 ଛି, ମତେ ସେ କାଉ ଫାଉ ହବାର ନାହିଁ, ଜମା ନାହିଁ।
ଏଇ ଜନ୍ମରେ ବି ତ ଆମେ ତ ସେଇଆ ହିଁ କରୁଛେ ନେହା। ଥରେ ଭାବିକି ଦେଖ, ମୁଁ ଠିକ୍ କହୁଛି ନା ଭୁଲ?
ଆରେ ଆରେ, ସତରେ ତ ଆମେ ବି ତ ଏବେ ସେୟା ହିଁ କରୁଛେ। You are absolutely right Akanksha, ତମେ ଏକଦମ ଠିକ କହୁଛ। ତାହେଲେ ଆମେ ଏବେ କ'ଣ କରିବା?
ମାନିନୀ, ଆଜି ତ ମତେ ବହୁତ ଖୁସି ଲାଗୁଛି। ଡକ୍ଟର ଅଙ୍କଲ ତ ମତେ ଇଞ୍ଜେକ୍ସନ ବି ଦେଲେନି, ୟା ମାନେ ମାନି ଠିକ ହେଇଯାଇଛି।
ମୋ ମାନିର କ'ଣ ହେଇଥିଲା କି? ମୋ ମାନିର ତ କିଛି ହେଇନି, ଏଇ ଜଷ୍ଟ ଟିକେ ଦେହ ଖରାପ ହେଇଥିଲା, ସେଥିପାଇଁ ଆମେ ରେଗୁଲାର ଚେକଅପ୍ରେ ଆସିଥିଲେ ବାସ୍।
ୟା ମାନେ ମୁଁ ବିଲକୁଲ ଠିକ ଅଛି?
ମୋ ମାନି ପୁରାପୁରି ଷ୍ଟ୍ରଙ୍ଗ ଆଉ ଫିଟ୍ ଅଛି।
ସତ?
ସତ।
ମାନି ବେଟା।
ସାଙ୍ଗ ବାପା, ଜାନିଛ ସାଙ୍ଗ ବାପା, ଡକ୍ଟର ଅଙ୍କଲ ମତେ ଆଜି ଇଞ୍ଜେକ୍ସନ ଦେଲେନି, କାହିଁକି ନା ମୋ ଦେହ ଏବେ ପୁରା ଭଲ ହେଇଗଲାଣି। ଏକଦମ ମୁଁ ଷ୍ଟ୍ରଙ୍ଗ ଆଉ ଫିଟ୍ ଅଛି।
ଆରେ ବାह, ଗୁଡ୍ ଗାର୍ଲ। ତାହେଲେ ମୁଁ ଭାବୁଛି ଏଇ ଖୁସିରେ ଆମେ ଗୋଟେ ପାର୍ଟି କରିବା। ତାହେଲେ ପାର୍ଟି ପାର୍ଟି ପାର୍ଟି। ତାହେଲେ ଆମେ ଏବେ ଯିବା, ଚାଲ।
ତମର ତ ଇମ୍ପର୍ଟାଣ୍ଟ କାମ ଥିଲା ନା?
ନା, ଆକ୍ଚୁଆଲି କାମ ଶୀଘ୍ର ସରିଗଲା, ସୋ ଭାବିଲି ଗାଡ଼ି ଗୋଟେ କାହିଁ ପଠେଇବି, ମୁଁ ନିଜେ ଯାଇ ତୁମମାନଙ୍କୁ ପିକଅପ୍ କରିନେବି।
ଚାଲ ସାଙ୍ଗ ପାପା, ଆମେ ଯିବା। ଆମେ ବହୁତ ମଜା କରିବା ଆଉ ପାର୍ଟି କରିବା।
ଓକେ, ଚାଲ।
ନାଇଁ ମାନି, ଆମେ ଏବେ ଘରକୁ ଯିବା। ଚାଲ।
ନାଇଁ।
ମାନି, ଏତେ କ'ଣ ପାଇଁ ଜିଦ୍ କରୁଛୁ ତୁ? ଚାଲ ଘରକୁ।
ଯଦି ସେ କହୁଛି ତାହେଲେ
ସିଏ କ'ଣ ଜାଣିଛି? ଆମକୁ ଘରକୁ ଯିବାକୁ ପଡ଼ିବ, ନହେଲେ ସିଆଡ଼େ ସିଦ୍ଧାର୍ଥ ରାଗିବେ।
ମାନିନୀ, ଆମେ ବୁଲିବାକୁ ଯିବା, ଘରକୁ ନାହିଁ, ପ୍ଲିଜ।
ମାନେ ତୁ ବୁଝୁନୁ କ'ଣ ପାଇଁ?
ତମେ ମତେ ଆଉ ବୁଝାଅନି। ମୋ ଦେହ ଯଦି ଭଲ ଅଛି, ମୁଁ ଟିକେ ବୁଲିଲେ କଣ ହେଲା କି? ସବୁବେଳେ ସେ ଘର ଭିତରେ ରହିବାକୁ ମତେ ଟିକେ ବି ଭଲ ଲାଗୁନି।
ହେଲେ ମାମା।
ନାଇଁ, ମୁଁ କିଛି ବି ଶୁଣିବିନି।
ମୁଁ କ'ଣ କହୁଥିଲି କି ମାନିର ଖୁସି ପାଇଁ ଆମେ ତା ସହିତ କିଛି ସମୟ ସେୟାର କରିନେଲେ ଠିକ୍ ହେବ। ଆଟଲିଷ୍ଟ ତାକୁ ଟିକେ ଖୁସି ଲାଗିବ, ଭଲ ଲାଗିବ। ପ୍ଲିଜ୍ ବସ୍, ଚାଲ ବେଟା।
ମାନିନୀ, ମୁଁ ପଛ ସିଟ୍ରେ ବସିବି।
ନାଇଁ ମାନି, ଜିଦ୍ କରନ୍ତିନି।
ନାଇଁ, ମୁଁ ପଛ ସିଟ୍ରେ ବସିବି।
ଆରେ।
ଆକାଂକ୍ଷା, ଜଲ୍ଦି କିଛି ଗୋଟେ ଭାବ, କିଛି ଗୋଟେ କର, ନହେଲେ ଏଇ ମା ଛୁଆଙ୍କ ପଛରେ ଆମର ପୁରା ଘର ପରିବାର, ତମ ସ୍ୱାମୀ, ମୋ ସ୍ୱାମୀ ସମସ୍ତେ ପାଗଳ ହେଇଯିବେ, ପାଗଳ ହେଇଯିବେ ସମସ୍ତେ। ଆଉ ମତେ ତ ଭାବିଲା ବେଳକୁ ଭାରି ଡର ଲାଗୁଛି। ମତେ ଲାଗୁଛି ବହୁତ ଜଲ୍ଦି ଏମାନେ ସମସ୍ତେ ଆମ ଦି ଜଣଙ୍କୁ ଚୌକିଦାର କରି ଗେଟ୍ ପାଖରେ ଠିଆ କରିଦେବେ। ଏଇଆ ହବ। ନା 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 ଆକାଂକ୍ଷା, ବାପରେ ବାପ, ଏତେ ଭୟଙ୍କର ଜିନିଷ ମୁଁ ଭାବିବି କେମିତି ପାରୁଛି? ଏମିତି କେବେ ବି ହବନି, କେବେ ନାହିଁ। ପ୍ଲିଜ୍ ଆକାଂକ୍ଷା, କିଛି ଗୋଟେ କର ଜଲ୍ଦି। ଆଗରୁ ଯାହା ଏ ମାଇଁ ଟିକେ ବହୁତ ହେଲ୍ପ କରୁଥିଲେ, ଏବେ ତ ସିଏ ବି କିଛି କରୁନାହାନ୍ତି, କିଛି କହୁନାହାନ୍ତି। ଏବେ ଯେତେବେଳେ ଦେଖ ମାଇଁ ଖାଲି ମାନିନୀ ମାନି, ସେଇ ଦି ଜଣଙ୍କ ପଛରେ ହିଁ ଗୋଡ଼ଉଛନ୍ତି। କ'ଣ ଯେ ହବ?
ମୋ ପାଖରେ ଏବେ କେବଳ ଗୋଟିଏ ହିଁ ବାଟ ଅଛି, ଆଉ ସେଇଟା ହିଁ କେବଳ ମୋ ଆଖିକି ଦେଖାଯାଉଛି। ତମେ ମାନିନୀଙ୍କ ସହିତ ଯାହା ବି କିଛି ଭୁଲ କରିଛ, ମୁଁ ଭାବୁଛି ତମେ ତାଙ୍କ ଆଗରେ ସବୁ ସ୍ୱୀକାର କରିନିଅ। ଯେତେ ଯାହା ହେଲେ ବି ସେ ତମର ବଡ଼ ଭଉଣୀ ନା, ଆଉ ମୁଁ ଯେତିକି ଭାବୁଛି ସେ ତମ ଖୁସି ପାଇଁ ସେ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଇପାରନ୍ତି। ୟା ଛଡ଼ା ଆଉ କିଛି ବାଟ ନାହିଁ ଆମ ପାଖରେ। ତେଣୁ ବେଟର ହବ ତମେ ମାନିନୀଙ୍କୁ କ୍ଷମା ମାଗିନିଅ। ହଁ।
ମ୍ୟାଡ଼ାମ ପ୍ରିନ୍ସେସ୍, ଏବେ ଆମେ କୁଆଡ଼େ ଯିବା?
ମୁଁ କଣ ପ୍ରିନ୍ସେସ୍ କି?
ୟା, ଅଫକୋର୍ସ, ତମେ ହଉଛ ଆମ ପ୍ରିନ୍ସେସ୍।